ଭାତ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ, ବେସର ଆଉ ପନିର ପୋଟଳ।
ଶାଗ ମୁଗ କୁହନ୍ତୁ କି ପୋଟଳ ପନିର କୁହନ୍ତୁ, ସେ ଆମ୍ବ ଖଟା କୁହନ୍ତୁ କି ଡାଲମା କୁହନ୍ତୁ, ସବୁଥିର ଟେଷ୍ଟ ପୁରା ଏକ ନମ୍ବର ଅଛି। ଏଠି ଆପଣ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ସହିତ ବେଷ୍ଟ କ୍ୱାଲିଟି ବି ପାଇଯିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ବହୁତ ଅନୁରୋଧ ଥିଲା ଯେ ଭାଇ କାହିଁକି ଆଉ ମନ୍ଦିର ପ୍ରସାଦ ଆଣୁନାହାନ୍ତି? ଆଗରୁ ତ ବହୁତ ସାରା ମନ୍ଦିର ପ୍ରସାଦ ଆଣୁଥିଲେ, ଏବେ କାହିଁ ଆଣୁନାହାନ୍ତି? ମନ୍ଦିର ପ୍ରସାଦ ଆଖପାଖ ଭୁବନେଶ୍ୱରରେ ଯେତେ ସାରା ମନ୍ଦିର ଭଲ ଭଲ ପ୍ରସାଦ ଅଛି, ମୁଁ ଆପଣମାନଙ୍କୁ ସବୁଗୁଡ଼ା ଦେଖେଇ ଦେଇଛି। ୟାର ପ୍ଲେ ଲିଷ୍ଟ ବି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ଆଜି ବି ଆପଣଙ୍କର ଯେମିତି ଅନୁରୋଧ ଥିଲା ଯେ ଗୋଟେ ୟୁନିଟ୍ 1 ମାର୍କେଟ ପାଖରେ ହଉ କିମ୍ବା ୟୁନିଟ୍ 2 ମାର୍କେଟ, ଆପଣ ମାର୍କେଟ ବିଲ୍ଡିଂ ଏରିଆରେ ହଉ, ଯୋଉଠି ସବୁବେଳେ ଜନଗହଳି ରହୁଛି ଆଉ ସମସ୍ତେ ଚାହୁଁଛନ୍ତି ଗୋଟେ ମନ୍ଦିର ପ୍ରସାଦ ଖାଇବା ପାଇଁ, ହେଲେ ଗୋଟେ ଭଲ ପ୍ରସାଦ ମିଳୁନି, ତ ମନ୍ଦିର ପ୍ରସାଦ ଗୋଟେ ଦେଖାନ୍ତୁ ଯୋଉଠିକି ଲୋକମାନେ ଉପକୃତ ହେବେ। ଆଉ ଆଜି ଫାଇନାଲି ଆମେ ଆସି ଗୋଟେ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଯୋଉଠିକି ଗୋଟେ ଭଲ କ୍ୱାଲିଟିର ପ୍ରସାଦ ମିଳୁଛି ଆଉ ମୁଁ ଯେତେ ଦୂର ଶୁଣିଛି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ର ମିଳୁଛି। ତେଣୁ ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା, କେତେ ଟଙ୍କାରେ କ'ଣ କ'ଣ ମିଳୁଛି, କ'ଣ କ'ଣ ଦେବେ, କେତେ ଟଙ୍କାରେ ଦେବେ। ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା। ଭାଇନା ନମସ୍କାର।
ନମସ୍କାର।
ଆପଣଙ୍କର ଏଠି କେବେଠାରୁ ହେଲାଣି ପ୍ରସାଦ ସେବନ ବ୍ୟବସ୍ଥା?
ବର୍ଷେ ହେବ।
ବର୍ଷେ ହେବ ହେଲାଣି। କ'ଣ କ'ଣ ସବୁ ରଖୁଛନ୍ତି ପ୍ରସାଦରେ?
ରାଇସ୍, ଭାତ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ, ବେସର ଆଉ ପନିର ପୋଟଳ।
ଆଚ୍ଛା, କ'ଣ କେମିତି ପ୍ରାଇସ୍ ରଖିଛନ୍ତି?
ଖାଇଲେ 100 ଟଙ୍କା। ପାର୍ସଲ ନେଲେ 130 ଟଙ୍କା।
ଖାଇଲେ 100 ଟଙ୍କା, ପାର୍ସଲ ନେଲେ 130 ଟଙ୍କା। ଆଚ୍ଛା, ସ୍ପେଶାଲ ଆଉ ଚାଲୁ କିଛି ଏମିତି ଅଛି କି?
ପନିର ପୋଟଳଟା ମାଇନସ୍ ହେଇଗଲେ ଆଉ ଅନ୍ୟଟା ଟୋଟାଲଟା 180 ଟଙ୍କା ଖାଇଲେ, ପାର୍ସଲ ନେଲେ 100 ଟଙ୍କା।
ଆଚ୍ଛା, ଜଣେ ଲୋକ ଯଦି 80 ଟଙ୍କାରେ ଖାଉଛି, ତାକୁ କ'ଣ କ'ଣ ମିଳିବ?
ଭାତ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ, ବେସର।
ଆଚ୍ଛା, ଏତିକି ମିଳିବ 80 ଟଙ୍କାରେ। ଆଉ ଯୋଉଟା କହିଲେ ସ୍ପେଶାଲଟା କେତେ ଟଙ୍କା କହିଲେ?
100 ଟଙ୍କା।
100 ଟଙ୍କା। ତା ଦେହରେ କ'ଣ ମିଳିବ?
ପନିର ପୋଟଳ ଆଡ଼ ହେଇଯିବ।
ପନିର ପୋଟଳ ତା ସହିତ ଆଡ୍ ହବ। ଆଚ୍ଛା, ଆଉ ଗୋଟେ କଥା ହଉଛି ଯେ ପାର୍ସଲ ନେଲେ ଆପଣଙ୍କର 30 ଟଙ୍କା ଏକ୍ସଟ୍ରା ରହୁଛି। ପାର୍ସଲ ନେଲେ କ'ଣ କ୍ୱାଲିଟି ନା କ୍ୱାଣ୍ଟିଟି ଅଧିକା ରହିବ?
କ୍ୱାଣ୍ଟିଟି ଅଧିକା, ଆଲୁମିନିୟମ ଫଏଲ୍।
ଆଚ୍ଛା, ମାନେ ହାଇଜେନିକ୍, ପୁରା ଫୁଲି ହାଇଜେନିକ୍ ମେଣ୍ଟେନ୍ ହଉଛି।
ଘର ପର୍ଯ୍ୟନ୍ତ ଗରମ ରହିବ।
ଆଚ୍ଛା, ମାନେ ଆପଣଙ୍କର ହୋମ୍ ଡେଲିଭରି ରହୁଛି କି?
ହୋମ୍ ଡେଲିଭରି ନାହିଁ, ଜୋମାଟୋ ଆମର ଟାଇଅପ୍ ଅଛି।
ଆଚ୍ଛା, ଜୋମାଟୋ ସହିତ ଆପଣଙ୍କର ଟାଇଅପ୍ ଅଛି। ଆଚ୍ଛା, ଗୋଟେ କଥା ହଉଛି, ଯଦି ଜଣେ ଲୋକ ଚାହିଁବ କିଛି ଅଧିକା ଆମାଉଣ୍ଟର 50-60 ଲୋକଙ୍କ ପାଇଁ ଅର୍ଡର କରିବା ପାଇଁ, ସେ କେମିତି ଆପଣଙ୍କ ସହିତ କଣ୍ଟାକ୍ଟ କରିବ?
ଦିଆହଉଛି ଆମର ହଁ।
ସେ କେମିତି ଆପଣଙ୍କ ସହିତ କଣ୍ଟାକ୍ଟ କରିବ?
ଟେଲିଫୋନ ନମ୍ବର, କଣ୍ଟାକ୍ଟ ନମ୍ବର ଅଛି ଏଇଠି। ଏଇ କଣ୍ଟାକ୍ଟ ନମ୍ବରରେ ଫୋନ କରିବେ।
ଆଚ୍ଛା, ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କ
ଦିନେ ପୂର୍ବରୁ କଲେ, କଣ୍ଟାକ୍ଟ କଲେ ଯେତେ ଦରକାର, 100, 1000, 200, 500, ଯେତେ।
ଏଠି ଜନ୍ମଦିନ କି ବାହାଘର ବ୍ରତଘର ପାଇଁ କିଛି ଏଠି ଆରେଞ୍ଜମେଣ୍ଟ ହଉଛି କି?
ହଁ, ହେଉଛି। ଏଠି ମନ୍ଦିର, ଏଇଟା ଗଭର୍ଣ୍ଣମେଣ୍ଟ ମନ୍ଦିର ଅଛି। ଟ୍ରଷ୍ଟ, ତାଙ୍କୁ ଆପଣ ତାଙ୍କ ହାତରେ କଥାବାର୍ତ୍ତା କରିକି
ଆଚ୍ଛା, ଏଇଟା ଟ୍ରଷ୍ଟ ସହିତ କଥା ହେଲେ। ଆଚ୍ଛା, ଆପଣଙ୍କ ଲୋକେସନ ଟିକେ କହିଦିଅନ୍ତୁ।
ଏଇଟା ହେଉଛି ଦୁର୍ଗା ମନ୍ଦିର, ମାର୍କେଟ ବିଲ୍ଡିଂ, ଭାରତ ପେଟ୍ରୋଲିୟମ ସାଇଟ୍।
ଆଚ୍ଛା, ଠିକ୍ ଅଛି, thank you. ଆମେ 100 ଟଙ୍କା ଦେଇ ଗୋଟେ ସ୍ପେଶାଲ ମିଲ୍ ଅର୍ଡ଼ର କରୁଛୁ। ଦେଖିବା ଆମକୁ ସ୍ପେଶାଲ ମିଲ୍ରେ କ'ଣ କ'ଣ ସବୁ ରହୁଛି। ପ୍ରଥମେ ଆମର ଅନ୍ନ ଆସିଲା, ଅନ୍ନ ପରେ ଡାଲମା, ଡାଲମା ପରେ ଦେଖିବା କ'ଣ ଆସୁଛି। ଡାଲମା ପରେ ଆମର ଆସିଛି ବନ୍ଧାକୋବିର ଗୋଟେ ତରକାରୀ ଆସିଛି। ବନ୍ଧାକୋବିର ତରକାରୀ ପରେ ଆମର ଗୋଟେ ଖଟା ଆସିଛି, ଯେଉଁଟାକି ଏବେ ଆମ୍ବ ସିଜନ୍ ଚାଲିଛି, ସେଥିପାଇଁ ଏଇଟା ଗୋଟେ ଆମ୍ବର ଖଟା ହେଇଛି। ଅଲଗା ଦିନେ ଆମ୍ବୁଲ ରାଇର ଖଟା ମିଳେ। ତାପରେ ଗୋଟେ ଆମର ଆସିଛି ଶାଗ ମୁଗ ଆସିଛି। ଶାଗ ମୁଗ ତ ଆପଣଙ୍କର ଡେଲି ବେସିସ୍ରେ ରହୁଛି ଶାଗ ମୁଗ। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ଦୁର୍ଗା ମନ୍ଦିରର ପ୍ରସାଦ। ଆପଣ ଯେମିତି ଭାଇନାଙ୍କ ଠାରୁ ଶୁଣୁଥିଲେ, ଯେତେ ସାରା ଆଇଟମ୍ କହୁଥିଲେ ଭାଇନା, ଦୁଇଟା ପ୍ରକାର ରହୁଛି, ଗୋଟେ ସ୍ପେଶାଲ ରହୁଛି ଆଉ ଗୋଟେ ନର୍ମାଲ ରହୁଛି। ନର୍ମାଲରେ ପୋଟଳ ପନିର ରହୁନି, ଆଉ ଯାହା ସବୁ ଆଇଟମ୍ ରହିବା କଥା ରହୁଛି। ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚି କ'ଣ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଗୋଟେ ଅରୁଆ ଭାତ ଅଛି, ଡାଲମା ଅଛି, ଶାଗ ମୁଗ ଅଛି, ଗୋଟେ ଆମ୍ବ ଖଟା ଅଛି, ଆଉ ଗୋଟେ ଏଇଟା ପତ୍ରକୋବିର ଗୋଟେ ତରକାରୀ ଅଛି, ଆଉ ପୋଟଳ ପନିର ଅଛି। ଆସନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ କ୍ଷୀରି ବି ଅଛି, ବାକି ଖାଇସାରିଲା ପରେ କ୍ଷୀରି ବି ଆସିବ। ଆସନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମସ୍ତ ହେଇଛି। ଆମ୍ବ ଖଟାର ଟେଷ୍ଟ ବି ବଢ଼ିଆ ଅଛି। ଶାଗ ମୁଗ କୁହନ୍ତୁ କି ପୋଟଳ ପନିର କୁହନ୍ତୁ, ସେ ଆମ୍ବ ଖଟା କୁହନ୍ତୁ, କି ଡାଲମା କୁହନ୍ତୁ, ସବୁଥିର ଟେଷ୍ଟ ପୁରା ଏକ ନମ୍ବର ଅଛି। ଯଦି ଆପଣ ବି କେବେ ୟୁନିଟ୍ 1 ହାଟ କିମ୍ବା ୟୁନିଟ୍ 2 ମାର୍କେଟ ଭିତରେ ଯାଉଛନ୍ତି, ତାହେଲେ ଆପଣ ଏଠି ଟ୍ରାଏ କରିପାରିବେ। ମୁଁ ତ ଆପଣଙ୍କୁ ନିଶ୍ଚିତ ରେକମେଣ୍ଡ କରିବି, ଆପଣ କେବେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଆମକୁ ବି କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଜି ଆମ ସହିତ ମିଷ୍ଟର ମହାଲିଙ୍ଗମ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝିବା କେମିତି କ'ଣ ଲାଗୁଛି। ଭାଇ, କ'ଣ କେମିତି ଲାଗୁଛି?
ବଢ଼ିଆ ଅଛି। ସ୍ପେଶାଲଟା ଖାଇତେ ଟ୍ରାଏ କରିବେ, କାହିଁକି ପୋଟଳ ଆଉ ପନିରଟା ବହୁତ ବଢ଼ିଆ ଅଛି, ଆଉ ଖଟା ବି ଭଲ ଅଛି, ଡାଲମା ଫାଲମା ସବୁ ବଢ଼ିଆ ଅଛି, ଭ୍ୟାଲୁ ଫର୍ ମନି ଅଛି। ଆଉ ଟେଷ୍ଟ ତ ବଢ଼ିଆ ଅଛି ପୁରା।
ଟେଷ୍ଟ ଲାଗୁଛି, କ'ଣ କହୁଛନ୍ତି? ଆଚ୍ଛା, ହଉ, ଠିକ୍ ଅଛି। ଶେଷରେ ଆମ ପାଖକୁ କ୍ଷୀରି ଆସିଥିଲା ଆଉ କ୍ଷୀରିର ବି ଟେଷ୍ଟ ଆପଣ ଦେଖିକି ବି ଜାଣିପାରୁଥିବେ କ୍ଷୀରି କେତେ ବହଳିଆ ଅଛି। ଆଉ କ୍ଷୀରି 2ରୁ 3 ଚାମଚ ଦେଉଛନ୍ତି, ପଛରେ ମାଗିଲେ ବି ଆପଣଙ୍କୁ ଦେଇପାରିବେ କ୍ଷୀରି, ସେଥିରେ କିଛି ଅସୁବିଧା ନାହିଁ। ଏଠି ଆପଣ ଯାହା ଖାଇବେ ସବୁ ଆପଣଙ୍କୁ ଅନଲିମିଟେଡ଼ ମିଳିଯିବ। ଥରେ ଆସନ୍ତୁ, କେବେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ଆମକୁ ବି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଅନେଷ୍ଟଲି ରିଭ୍ୟୁ କଥା କହିବି, ତାହେଲେ ରିଭ୍ୟୁ ବାକି ସବୁ ଆଇଟମ୍ ଭଲ ଥିଲା, କେବଳ ବନ୍ଧାକୋବି ତରକାରୀ ଯେଉଁଟା ହେଇଥିଲା ସେଇଟା ଟିକେ ଆଭରେଜ୍ ଥିଲା। ଅଲଗା ସବୁ ଆଇଟମ୍ ପୁରା ଟେଷ୍ଟ ଥିଲା। ପୋଟଳ ପନିର ଟେଷ୍ଟ ପୁରା ଏକ ନମ୍ବର ଥିଲା, କ୍ଷୀରି ବି ବହୁତ ବହଳିଆ ଥିଲା, ବାକି ସବୁ ଠିକ୍ ଥିଲା। କେବଳ ବନ୍ଧାକୋବି ତରକାରୀଟାକୁ ଆଉ ଟିକେ ବେଟର କରି ହେଇପାରିଥାନ୍ତା, ଆଉ ବାକି ସବୁ ଠିକ୍ ଥିଲା। ଯଦି ଆପଣ ଏହାର ଲୋକେସନ୍ କଥା ଚିନ୍ତା କରିବେ, ତାହେଲେ ଆପଣ ଯଦି ଏଜି ଆଡ଼ୁ ଆସୁଛନ୍ତି, ତାହେଲେ ଭାରତ ପେଟ୍ରୋଲ ପମ୍ପର ଯେଉଁ ସାଇଡ଼୍ରେ ଅଛି ଦୁର୍ଗା ମନ୍ଦିର, କିମ୍ବା ଯଦି ଆପଣ ରାଜମହଲ ଆଡ଼େ ଆସୁଛନ୍ତି, ଷ୍ଟେଟ୍ ବ୍ୟାଙ୍କର ପୁରା ଫ୍ରଣ୍ଟ ଅପୋଜିଟ୍ ରୋଡ଼ରେ ଅଛି ଆପଣ ଦୁର୍ଗା ମନ୍ଦିର। କେବେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ବହୁତ ସାରା ମନ୍ଦିର ପ୍ରସାଦ ଏଇଭଳି ଭାବରେ ମୁଁ ନେଇ ଆସିବି। ଜୟ ଜଗନ୍ନାଥ।